ଓଡ଼ିଶାରେ ବିଶେଷ କରି ଯେତେ OBC ଅଛନ୍ତି, ତାଙ୍କ ଭିତରେ ଲିଡ଼ିଂ ଜାତି ହେଉଛନ୍ତି ଯାଦବମାନେ। ଆଉ ତା ତଳକୁ ବି ବହୁତ 212ଟା OBC ଜାତି ଅଛନ୍ତି। ତାଙ୍କର ଆର୍ଥିକ, ରାଜନୈତିକ, ସାମାଜିକ ମାନେ ଦାରିଦ୍ର୍ୟ ଭିତରେ ସେମାନେ ରହିଛନ୍ତି। କୌଣସି ସରକାର ତାଙ୍କର ଡେଭଲପମେଣ୍ଟ କେବେ ଚିନ୍ତା ବି କରିନାହାନ୍ତି। ଯଦି 54% ଲୋକ ପାଖାପାଖି, ଏବେ ଯେଉଁ OBC ସର୍ଭେ ହେଲା, ଆପଣଙ୍କର 42% ଦେଖେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଯେଉଁ OBC ସର୍ଭେ ହେଲା, ଆକ୍ଚୁଆଲି ସେମାନେ ଠିକ୍ସେ ସର୍ଭେ କରିନାହାନ୍ତି, ଡୋର୍ ଟୁ ଡୋର୍ ଯାଇନାହାନ୍ତି। ପଞ୍ଚାୟତରେ ଗୋଟେ ସ୍କୁଲ ନେଇଗଲେ, ସେ ସ୍କୁଲର ଯିଏ ଆଇଲେ ତାକୁ ରେଜିଷ୍ଟ୍ରେସନ୍ କରାହେଲା ଏବଂ ଧମକ ବି ଦିଆହେଲା, ତୁମେ ଆସିଲେ ତୁମର BPL card କଟିଯିବ। ସବୁ 42% ଦେଖେଇଛନ୍ତି, ଆକ୍ଚୁଆଲି 54%ରୁ ଉର୍ଦ୍ଧ୍ୱ OBC ମାନେ ଅଛନ୍ତି। ଏଇମାନଙ୍କର ଯଦି ବିକାଶ ନ ହେବ, ଓଡ଼ିଶା କେମିତି ବିକାଶ ହେବ? ଓଡ଼ିଶା ବିକାଶ ହେଇପାରିବନି। ଏତେ ପାଠ ପଢ଼ି ପାରୁନାହାନ୍ତି, ଭଲ କଲେଜରେ ବି ସେମାନେ ନାଁ ଲେଖାଇ ପାରୁନାହାନ୍ତି। OBC reservation ବି ନାହିଁ। 27% କେନ୍ଦ୍ର ସରକାର ସାମ୍ବିଧାନିକ ଦେଇଛନ୍ତି, VP ସିଂ ସରକାର ଦେଇଥିଲେ। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଶିକ୍ଷାରେ, ରାଜନୀତିରେ, ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟିରେ ଏଗୁଡ଼ାକ ସଂରକ୍ଷଣ ନାହିଁ OBC ମାନଙ୍କ ପ୍ରତି। ଖାଲି ଭୋଟ ଦେଉଛନ୍ତି, ଟଙ୍କାକିଆ ଚାଉଳ ଖାଉଛନ୍ତି, ବାସ୍ ଏତିକି କରିଦେଉଛନ୍ତି। ଏ ଯେଉଁ ରାଜ୍ୟ ସରକାର କହୁଛନ୍ତି ଆମେ ବିକାଶ ହେଇଛି, କିଛି ବିକାଶ ନାହିଁ ଆଜ୍ଞା।